ନମସ୍କାର। ଇଂରାଜୀରେ ଏକ ଫ୍ରେଜ୍ ଅଛି, ରାଇଟିଂ ଅନ୍ the wall, ଅର୍ଥାତ୍ ଆଗକୁ କ'ଣ ହେବାକୁ ଯାଉଛି ବା କ'ଣ ଘଟିବାକୁ ଯାଉଛି ସେ ବାବଦରେ ଏକ ସଂକେତ ମିଳିସାରିଥାଏ ବା ବୁଝା ପଡ଼ିଥାଏ। ମୁଁ ଏ କଥାଟି କାହିଁକି ଆପଣଙ୍କୁ କହିଲି ଯେ ଓଡ଼ିଶାରେ ତିନୋଟି ପର୍ଯ୍ୟାୟ ମତଦାନ ଶେଷ ହେଇଛି, ଚତୁର୍ଥ ବା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ହେବାକୁ ରହିଛି। ଏତିକି ବେଳେ ଓଡ଼ିଶାରେ ରାଜନୈତିକ ସ୍ଥିତି କ'ଣ ହେବ, ଏ ନେଇକି ଲୋକଙ୍କ ଭିତରେ ଅନେକ ଆଶା ଏବଂ ଆଶଙ୍କା, ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଏପରିକି ରାଜନୈତିକ ଗତିବିଧି ମଧ୍ୟ ଜୋର ଧରିଛି। ଏସବୁକୁ ଯଦି ଟିକେ ମିଶେଇକି ଦେଖିବାକୁ ଚାହିଁବା, ତାହେଲେ ସାଧାରଣ ଭାବରେ ଲୋକମାନେ ବୁଝିବାକୁ ଚେଷ୍ଟା କରୁଛନ୍ତି, ପଢ଼ିବାକୁ ଚେଷ୍ଟା କରୁଛନ୍ତି ଯେ ରାଇଟିଂ ଅନ୍ the wall କ'ଣ, କ'ଣ ଘଟିବାକୁ ଯାଉଛି, ଆଗାମୀ ରାଜନୈତିକ ସ୍ଥିତି ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି, ତାର ଏକ ଆଭାସ ମିଳି ସାରିଲାଣି କି? ଏ ବାବଦରେ ଆଜି ଆମେ ଗୋଟିଏ ବିଶ୍ଳେଷଣ କରିବା। ପ୍ରଥମେ ନଜର ପକାଇବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇଛନ୍ତି ଏବଂ ସେଥିରେ ଓଡ଼ିଶା ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମ ଭାଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ବାବଦରେ କ'ଣ କହିଛନ୍ତି, ତାକୁ ଟିକେ ଆପଣ ଭଲ ଭାବେ ଶୁଣନ୍ତୁ।
25 साल से उड़ीसा में प्रगति नहीं और सबसे बड़ी चिंता ऐसी है कि कुछ एक ऐसी टोली है जिसने पूरे उड़ीसा की व्यवस्था को कब्जा कर लिया है। ऐसा लगता है पूरी व्यवस्था को बंधक बना दिया है और जब इतना बंधक बना दिया है तो बहुत स्वाभाविक है कि उड़ीसा अगर उस बंधनों से बाहर आएगा तो उड़ीसा खिलेगा। उड़ीसा की अस्मिता का सवाल है।
ଏଥିରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଓଡ଼ିଶା ଏକ ଶକ୍ତି ଦ୍ୱାରା ବାନ୍ଧି ହୋଇଯାଇଛି, ଓଡ଼ିଶାକୁ ବନ୍ଧନମୁକ୍ତ କରିବାକୁ ପଡ଼ିବ। ଏ କଥାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଅନୁଭବ କରିଛନ୍ତି, ଯେଉଁଥିପାଇଁ କି ସେ ପୂର୍ବରୁ ଅନେକ କିଛି ସଂକେତ ଦେଇସାରିଛନ୍ତି। ସେହିଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ବି ଟିକେ ଆପଣ ଭଲ ଭାବେ ଶୁଣନ୍ତୁ।
इतने प्राकृतिक संसाधन है उड़ीसा के पास, एक समृद्ध राज्य के गरीब लोग देख करके दुख होता है। हिंदुस्तान के समृद्ध राज्यों में उड़ीसा है, इतनी प्राकृतिक संपदा है और हिंदुस्तान के गरीब लोगों के राज्य में भी उड़ीसा है। तो इसके लिए सरकार जिम्मेवार है और इसलिए उड़ीसा के लोगों का उनका हक मिलना चाहिए, उड़ीसा को उसकी अस्मिता मिलनी चाहिए। उड़ीसा का भाग्य बदलने वाला है, सरकार बदल रही है। मैंने कहा है कि उड़ीसा की वर्तमान सरकार की एक्सपायरी डेट 4 जून है और 10 जून को बीजेपी का मुख्यमंत्री उड़ीसा में शपथ लेगा।
ଓଡ଼ିଶାରେ ଅନେକ ପ୍ରାକୃତିକ ସମ୍ପଦର ସମ୍ଭାର ରହିଛି, କିନ୍ତୁ ଓଡ଼ିଆ ଗରିବ। ଓଡ଼ିଶାକୁ ହକ୍ ମିଳିବା ଦରକାର, ଓଡ଼ିଆକୁ ଅସ୍ମିତା ମିଳିବା ଦରକାର ଏବଂ ଓଡ଼ିଶାରେ ସରକାର ବଦଳିବା ଦରକାର। ଏ ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ଯେତେବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ବାକି ଅଛି। ଏକଥା ଆପଣ ଜାଣନ୍ତି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଅବସରରେ ବିଭିନ୍ନ ନିର୍ବାଚନ ପ୍ରଚାରରେ ଯୋଗ ଦେବା ବେଳେ ଏଭଳି ଏକ କଥା କହିଥିଲେ, ଯାହା ଓଡ଼ିଶାବାସୀଙ୍କୁ ଅନ୍ତତଃ ପକ୍ଷେ କିଛି ସମୟ ଭାବିବାକୁ ବାଧ୍ୟ କରିଥିଲା। ସେ କ'ଣ କହିଥିଲେ ଯେ ଜୁନ୍ 10 ତାରିଖରେ ଓଡ଼ିଶାରେ ନୂଆ ସରକାର ଗଠନ ହେବ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଗଠନ ହେବ। ଏ କଥାଟିକୁ ସହଜରେ ଲୋକମାନେ ପ୍ରଥମେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ଚାଲିଥିବା ବେଳେ ଏ କଥାର ଗମ୍ଭୀରତା ଅନୁଭବ କରିବାକୁ ପଡ଼ିଲା ବା ଏ କଥାର ଗମ୍ଭୀରତାକୁ ଅନୁଭବ କଲେ ଧୀରେ ଧୀରେ ଲୋକମାନେ, ଏହା ଟିକେ ବୁଝା ପଡ଼ିଲା। ଏବଂ ପୁଣି ଥରେ ପ୍ରଧାନମନ୍ତ୍ରୀ ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ଆସିବା ପୂର୍ବରୁ ଏକଥାକୁ ଜୋର ଦେଇ କହିବା କ'ଣ ସୂଚଉଛି? ଏହା ଯେଉଁ କଥାଟି ମୁଁ ଆପଣଙ୍କୁ କହୁଥିଲି ଯେ ରାଇଟିଂ ଅନ୍ the wall, ଯାହା ଲେଖା ହେଇଛି, ଯାହା ଆଗକୁ ଘଟିବାକୁ ଯାଉଛି, ତାର ଇଏ ସାଙ୍କେତିକ ପରିଭାଷା ନୁହେଁ ତ? ସେଇଭଳି ଆଉ ଦୁଇ ତିନୋଟି କଥା ମୁଁ ଆପଣଙ୍କ ପାଖରେ ରଖିବି। ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହେଇଛି ଏବଂ ତୃତୀୟ ପର୍ଯ୍ୟାୟ ମତଦାନରେ ଯାହା ମତଦାନର ହାର ସାମ୍ନାକୁ ଆସିଛି, ତା ମଧ୍ୟ ଓଡ଼ିଶା ଲୋକଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରିଥାଇପାରେ ଏବଂ ପ୍ରଭାବିତ କରିବାର ଆଶଙ୍କା ଅଧିକ ରହିଛି। ତାହା କିଭଳି? ଗତ ନିର୍ବାଚନରେ, ଅର୍ଥାତ୍ 2019 ସାଧାରଣ ନିର୍ବାଚନରେ ଯେଉଁ ଢଙ୍ଗରେ ମତଦାନ ହାର ଥିଲା ଏଇ ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏଥର ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସେ ପରିବର୍ତ୍ତନ କ'ଣ ନା, ମତଦାନର ହାର 2019 ଅପେକ୍ଷା 2024ରେ ଏଇ ଯେଉଁ ଶେଷ ହେଇଥିବା 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଧିକ ହେଇଛି। ଯଦି ଆପଣ ଦେଖିବେ, ସମ୍ବଲପୁରରେ 3% ଅଧିକ ହେଇଛି, ପୁରୀରେ 3% ଅଧିକ ହେଇଛି, କଟକରେ 2% ଅଧିକ ହେଇଛି, ଭୁବନେଶ୍ୱରରେ 5% ଅଧିକ ହେଇଛି, ଢେଙ୍କାନାଳରେ 3% ଅଧିକ ହେଇଛି, କେନ୍ଦୁଝରରେ ପାଖାପାଖି 2% ଅଧିକ ହେଇଛି। ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ମତଦାନରେ ହଠାତ୍ ମତଦାନ ହାର ବଢ଼ିବା କ'ଣ ସୂଚଉଛି? ଏ ମତଦାନ ହାର ହଠାତ୍ ବଢ଼ିବା ଆଗକୁ ଆସୁଥିବା କିଛି ସମ୍ଭାବନାକୁ ସୂଚଉଛି କି ନାହିଁ, ତା ବି ଟିକେ ଆପଣ ଚିନ୍ତା କରନ୍ତୁ ଏବଂ ୟାର ପ୍ରଭାବ ଚତୁର୍ଥ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନରେ ପଡ଼ିବାକୁ ଯାଉଛି କି ନାହିଁ। ଆପଣ ଯଦି ଦେଖିବେ, ନିମାପଡ଼ା ଗୋଟିଏ ଏଭଳି ନିର୍ବାଚନ ମଣ୍ଡଳୀ ସାବ୍ୟସ୍ତ ହେଇଛି ଯେଉଁଠି ବିଜୁ ଜନତା ଦଳ ଯେମିତି ଉପନିର୍ବାଚନ ସମୟରେ ରଣକୌଶଳ ଅବଲମ୍ବନ କରେ, ଯେମିତି ସେ ନିର୍ବାଚନ ବାତାବରଣକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରେ, ଠିକ୍ ସେଇଭଳି ଗୋଟିଏ ନଜିର ମିଳିଛି। ତାହା କିଭଳି ନା, ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ହାତେଇବା ପାଇଁ ବିଜୁ ଜନତା ଦଳ ଯେଉଁ କୌଶଳ ଆପଣେଇଛି, ଜଣେ ନୁହେଁ କି ଅଧେ ନୁହେଁ, 8 ଜଣ ପର୍ଯ୍ୟବେକ୍ଷକକୁ ସେଠି ପଠେଇଛି। ପୁରାପୁରି ଭାବରେ ବିଜୁ ଜନତା ଦଳର ନେତୃତ୍ୱ ଘେରି ଯାଇଛନ୍ତି ନିମାପଡ଼ାକୁ। ଏଥିରୁ କ'ଣ ପ୍ରତୀୟମାନ ହେଉଛି ଯେ ନିମାପଡ଼ା ନିର୍ବାଚନଟି ବିଜୁ ଜନତା ଦଳ ଶିବିରରେ ବା ଶାସକ ଦଳ ଶିବିରରେ ଭୟ ସଞ୍ଚାର କରିଛି ନା ନାହିଁ? ନିମାପଡ଼ାର ଫଳାଫଳ କାଳେ ଶାସକ ଦଳ ବିରୁଦ୍ଧରେ ଚାଲିଯିବ ବା ଚାଲି ଯାଉଛି, ଏ ପ୍ରକାର ଗୋଟିଏ ଆଭାସ ବିଜେଡ଼ିକୁ ମିଳିଛି କି ନାହିଁ? କେବଳ ନିମାପଡ଼ା ନୁହେଁ, ଶେଷ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଅନେକ ଗୁଡ଼ିଏ ବିଧାନସଭା କ୍ଷେତ୍ରରେ ଏଇଭଳି ରଣନୀତି ଆପଣେଇଛି ବିଜେଡ଼ି। ଭାବନ୍ତୁ, ଗୋଟିଏ ଲୋକପ୍ରିୟ ସରକାର ଯେତେବେଳେ ନିର୍ବାଚନ ଲଢ଼ୁଛି, ସେତେବେଳେ ଶେଷ ପର୍ଯ୍ୟାୟ ମତଦାନରେ ଏ ପ୍ରକାର ରଣନୀତି ଆପଣେଇବା ପଛର କାରଣ କ'ଣ? ଏହା ଶାସକ ଦଳର ଭିତରେ ଥିବା ଆଶଙ୍କା ଆଉ ଭୟର ପରିପ୍ରକାଶ କରୁଛି କି ନାହିଁ? ଏବଂ ଆଉ କେତୋଟି କଥା ମଧ୍ୟ ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ବିଗତ 2019 ଭଳି 2024ରେ ବିଜୁ ଜନତା ଦଳର ଆଭିମୁଖ୍ୟ ସମାନ ନାହିଁ, ଏ ଆଭିମୁଖ୍ୟ ବଦଳି ଯାଇଛି। କ'ଣ ହେଇଛି? ଅଧିକ ଭାବରେ ହିଂସାକାଣ୍ଡ ଦେଖିବାକୁ ମିଳୁଛି ଓଡ଼ିଶାର ବିଭିନ୍ନ ଜାଗାରେ। ଅଧିକ ଭାବରେ ଆକ୍ରମଣାତ୍ମକ ହେଇଛନ୍ତି ଶାସକ ଦଳର କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ। ଅଧିକ ଭାବରେ ଶାଣିତ ଆକ୍ରମଣ କରୁଛନ୍ତି ବିରୋଧୀ ଦଳଗୁଡ଼ିକୁ ଏବଂ ଏକାଧିକ ବାର ସେମାନେ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଏକାଧିକ ବାର ସାମ୍ବାଦିକ ସମ୍ମିଳନୀ କରି ପ୍ରତିପକ୍ଷ ବିରୋଧୀ ଦଳମାନଙ୍କୁ ଘେରିବାର ଯେଉଁ ପ୍ରୟାସଟି କରୁଛି ଶାସକ ବିଜୁ ଜନତା ଦଳ, ଇଏ କ'ଣ ସୂଚଉଛି ଯେ ଏମିତିକି ଲୋକମାନେ ଆଲୋଚନା କରୁଛନ୍ତି ଯେ 19ରେ ତ ଏମିତି ବିଜୁ ଜନତା ଦଳର ଆଭିମୁଖ୍ୟ ନଥିଲା, 19ରେ ତ ଏମିତି ବିଜୁ ଜନତା ଦଳର ନେତାମାନେ କରୁନଥିଲେ, 19ରେ ତ ଏ ପ୍ରକାର ହିଂସାକାଣ୍ଡ ଓଡ଼ିଶାରେ କାହିଁ ଦେଖିବାକୁ ମିଳୁନଥିଲା, ତାହେଲେ 24ରେ ଏ ବ୍ୟତିକ୍ରମ କାହିଁକି? ଏହା ସୂଚଉଛି କି ନାହିଁ ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ ଶାସକ ବିଜୁ ଜନତା ଦଳ ବୋଧ ହୁଏ ଭିତରେ ଭିତରେ ଅଧିକ ଭାବରେ ଡରିଯାଇନି ତ? ଅଧିକ ଭାବରେ କ୍ଷମତା ଚାଲିଯିବାର ଭୟ ବିଜୁ ଜନତା ଦଳକୁ ଗ୍ରାସ କରିଯାଇନି ତ? ତା ନ ହେଇଥିଲେ ବିଜୁ ଜନତା ଦଳ ନେତାଙ୍କର ଆଚରଣ, ଉଚ୍ଚାରଣ ଏବଂ ରଣନୀତିରେ ଏ ପ୍ରକାର ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଥାନ୍ତା କି? ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଯଦି ଗଣମାଧ୍ୟମରେ ସରକାରୀ ଦଳର ବିଜ୍ଞାପନକୁ ଆପଣ ଟିକେ ଭଲ ଭାବେ ଦେଖିବେ, ସେ ବିଜ୍ଞାପନ କ'ଣ ଦର୍ଶାଉଛି, ଏ ବିଜ୍ଞାପନକୁ ଯଦି ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ଓଡ଼ିଶାର ପରିଚୟ ନେଇ ବିଜୁ ଜନତା ଦଳର ଭିତରେ ତିଆରି ହେଇଥିବା ଭୟ, ଆଶା ବା ଆଶଙ୍କାକୁ ଏ ବିଜ୍ଞାପନ ସାମ୍ନାକୁ ଆଣୁଛି କି ନାହିଁ? ଏ ବିଜ୍ଞାପନ ଗୁଡ଼ିକରେ କ'ଣ ଦର୍ଶାଇବାକୁ ଚେଷ୍ଟା କରାଯାଇଛି ଶାସକ ଦଳ ତରଫରୁ ଯେ ଓଡ଼ିଶାର ପରିଚୟ 90 ଦଶକରେ କ'ଣ ଥିଲା, ବିଜୁ ଜନତା ଦଳ ସରକାର ଆସିବା ପୂର୍ବରୁ କ'ଣ ଥିଲା, ଆଜି କ'ଣ ଅଛି, ଏ କଥାକୁ କାହିଁକି ବାରମ୍ବାର କହିବାକୁ ଚାହୁଁଛି ଯେତେବେଳେ ମତଦାନ ପର୍ଯ୍ୟାୟ ସରିବାକୁ ଯାଉଛି? ଏକଥା ଟିକେ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଯଦି ଓଡ଼ିଆ ଅସ୍ମିତା ଏକ ପ୍ରମୁଖ ପ୍ରସଙ୍ଗ ହେଇନଥାନ୍ତା, ଓଡ଼ିଆ ଅସ୍ମିତା ଯଦି ଲୋକଙ୍କ ମନରେ ଧରିନଥାନ୍ତା, ତାହେଲେ ବିଜୁ ଜନତା ଦଳ ଶାସକ ଦଳ ଭାବରେ ଏ ପ୍ରକାର ବିଜ୍ଞାପନ ଶେଷ ମୁହୂର୍ତ୍ତରେ ଦେବାକୁ କାହିଁକି ଚେଷ୍ଟା କରିଛି? ବୋଧହୁଏ ବିଜେଡ଼ି ବୁଝିଯାଇଛି ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଲୋକଙ୍କୁ ଧରି ନେଇଛି, ଲୋକମାନଙ୍କ ଭିତରେ ଏ କଥାଟି ପଶିଯାଇଛି, ଲୋକମାନେ ଏ କଥାଟିକୁ ଅଧିକ ଭାବେ ଗ୍ରହଣ କରିନେଇଛନ୍ତି। ତେଣୁ ଶେଷ ମୁହୂର୍ତ୍ତରେ ମତଦାନକୁ ପ୍ରଭାବିତ କରିବା ପାଇଁ ବା ଲୋକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବିଜୁ ଜନତା ଦଳର ଏ ପ୍ରୟାସ ନୁହେଁ ତ? ଏବେ ଆପଣ ଚିନ୍ତା କରନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାରମ୍ବାର ଗୋଟିଏ କଥା କହିବା ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବାକୁ ଯାଉଛି, ତାହା ପୁଣି ଚୂଡ଼ାନ୍ତ ମତଦାନର ଯେଉଁ ପର୍ଯ୍ୟାୟ ରହିଛି, ଯେଉଁଥିରେ ପୁଣି ଥରେ ପ୍ରଚାରରେ ଆସିବାକୁ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ପୂର୍ବରୁ ଜାତୀୟ ସ୍ତରର ଏକ ପ୍ରମୁଖ ସମ୍ବାଦ ସରବରାହ ସଂସ୍ଥାକୁ ସାକ୍ଷାତକାର ଦେଇକି କାହିଁକି ସେ ଦୋହରେଇଲେ? ଓଡ଼ିଶାରେ ସରକାର କରିବାକୁ ଯାଉଛି ବିଜେପି ଏକଥାକୁ କାହିଁକି କହିଲେ? ବାରମ୍ବାର ଏକଥା କହିବା ଦ୍ୱାରା ଏହା ପ୍ରଧାନମନ୍ତ୍ରୀଙ୍କର ଏକ ଗ୍ୟାରେଣ୍ଟି ବୋଲି ଲୋକମାନେ ଭାବିବେ ନା ନାହିଁ? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବିଜୁ ଜନତା ଦଳର ଆଚରଣ ଉଚ୍ଚାରଣରେ ଯେଉଁ ବଡ଼ ପରିବର୍ତ୍ତନ ଦେଖିବାକୁ ଏଥର ମିଳୁଛି, ବିଜୁ ଜନତା ଦଳର ଆଭିମୁଖ୍ୟ ବଦଳି ଯାଇଥିବା ଭଳି ଲୋକଙ୍କ ଭିତରେ ଆଲୋଚନା ହେଉଛି, ବିଜୁ ଜନତା ଦଳ ଭିତରେ ଯେଉଁ ଭୟର ବାତାବରଣଟିଏ ତିଆରି ହେଇଛି, ଇଏ କ'ଣ ସୂଚଉଛି? ଏ ସବୁଗୁଡ଼ିକୁ ଦେଖିଲା ପରେ ଭାବନ୍ତୁ ଯେ ଲୋକମାନେ କ'ଣ ଚିନ୍ତା କରିବେ। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଲୋକମାନେ କ'ଣ ଭାବିବେ ଯେ ଓଡ଼ିଶାରେ ରାଜନୈତିକ ସ୍ଥିତି ବଦଳିବାକୁ ଯାଉଛି, ଓଡ଼ିଶାରେ ସରକାର ବଦଳିବାକୁ ଯାଉଛି, ଇଏ ତାର ପୂର୍ବାଭାସ ବା ତାର ସଂକେତ ନୁହେଁ ତ? ଆଉ ଯଦି ଏ ସଂକେତଟିକୁ ରାଇଟିଂ ଅନ୍ the wall ଭାବେ ଲୋକମାନେ ବୁଝି ନିଅନ୍ତି, ମତଦାତାମାନେ ପଢ଼ି ନିଅନ୍ତି, ତେବେ ଆଗକୁ କ'ଣ ହେବାକୁ ଯାଉଛି, ସରକାର ବଦଳିବାକୁ ଯାଉଛି କି ନାହିଁ, ତାହା ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।